ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ, ତାହେଲେ ଶୁଣିବା। ସହରର ଉପାନ୍ତରେ ଥିବା ମଧ୍ୟ ଇଂରାଜୀ ବିଦ୍ୟାଳୟର ପରିସର ଆଜି ଖୁବ୍ ଚଳଚଞ୍ଚଳ। ବିଦ୍ୟାଳୟ ପରିଦର୍ଶନରେ ଜିଲ୍ଲାପାଳିକା ଆସୁଛନ୍ତି। ଏହି ବିଦ୍ୟାଳୟର ସେ ପୁରାତନ ଛାତ୍ରୀ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟବ୍ୟସ୍ତ। ଅଗଣା ସଫା କରିବା ସହ ଶ୍ରେଣୀଗୃହର ସାଜସଜ୍ଜା ପାଇଁ ସମସ୍ତେ ବ୍ୟସ୍ତ ଓ ବିବ୍ରତ। ସେଦିନ ଡେରି ନକରି ବିଦ୍ୟାଳୟରେ ପହଞ୍ଚିବାକୁ ପ୍ରଧାନ ଶିକ୍ଷକଙ୍କର କଡ଼ା ନିର୍ଦ୍ଦେଶ। ତେଣୁ ସବୁ ପିଲା ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଯଥା ସମୟରେ ଜିଲ୍ଲାପାଳିକା ଆସି ବିଦ୍ୟାଳୟର ପ୍ରାଙ୍ଗଣରେ ଉପସ୍ଥିତ ହେଲେ। କିଛି ଜରୁରୀ କାମ ଯୋଗୁଁ ସେ ଯଥାଶୀଘ୍ର ପିଲାମାନଙ୍କୁ କିଛି ଉଦ୍ବୋଧନ ଦେଇ ଫେରିଯିବା ପାଇଁ କହିଲେ। ବିଦ୍ୟାଳୟର ମୁଖ୍ୟଦ୍ୱାର ପାଖରେ ଥିବା ମୁକ୍ତମଞ୍ଚ ଉପରେ କାର୍ଯ୍ୟକ୍ରମର ପ୍ରସ୍ତୁତି ପର୍ବ ଆରମ୍ଭ ହେଲା। ସମସ୍ତ ଶିକ୍ଷକ ଏବଂ ପିଲାମାନେ ନିଜ ନିଜ ସ୍ଥାନ ଗ୍ରହଣ କଲେ। ମଞ୍ଚାସୀନ ହୋଇ ଜିଲ୍ଲାପାଳିକା ତାଙ୍କ ବକ୍ତବ୍ୟ ଆରମ୍ଭ କଲେ। ପଦେ ଦୁଇ ପଦ ସମ୍ବୋଧନ ପରେ ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ବିଦ୍ୟାଳୟର ଫାଟକ ନିକଟରେ ଗୋଟେ କଡ଼କୁ ଆଉଜି ଠିଆ ହୋଇଥିବା ଛୋଟ ଝିଅଟି ଉପରେ। କାନ୍ଧରେ ସ୍କୁଲ ବ୍ୟାଗ୍। ବୋଧହୁଏ ଏଇ ବିଦ୍ୟାଳୟର ପିଲା। କୌଣସି କାରଣବଶତଃ ଦରୱାନ ତାକୁ ଭିତରକୁ ପ୍ରବେଶ କରାଇ ଦେଇନି। ନିଜର ବକ୍ତବ୍ୟ ସ୍ଥଗିତ ରଖି ମଞ୍ଚ ଉପରୁ ଓହ୍ଲାଇ ଚାଲିଗଲେ ସେ ଛୋଟ ପିଲାଟି ପାଖକୁ। ସେଠି ସେପରି ଭାବେ ଠିଆ ହୋଇଥିଲେ କାରଣ ସେ ପଚାରିଲେ ତାକୁ। ପିଲାଟି ନମ୍ର ଭାବେ କହିଲା, କାଲି ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ ଥିଲା ଆଜି ଶୀଘ୍ର ବିଦ୍ୟାଳୟରେ ପହଞ୍ଚିବାକୁ। ହେଲେ ଆସିବା ବାଟରେ ଜଣେ ବୃଦ୍ଧା ଭିକାରୀ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ସେ ବହୁତ ତୃଷିତା ଏବଂ ଭୋକିଲା ଜଣାପଡ଼ୁଥିଲେ। ଆସ୍ତେ ଆସ୍ତେ ପାଣି ପାଣି ବୋଲି କହୁଥିଲେ। ସେପଟେ ବହୁତ ଲୋକ ଯାଉଥିଲେ। ହେଲେ ତାଙ୍କ କଥା କେହି ମଧ୍ୟ ଶୁଣୁନଥିଲେ। ମୁଁ ବାଧ୍ୟ ହୋଇ ପୁଣି ଘରକୁ ଦୌଡ଼ିଲି। ମା' ମୋତେ ରାଗିଲେ ବିଦ୍ୟାଳୟକୁ ନ ଆସି ଘରକୁ ଫେରିଯାଇଥିବାରୁ। ହେଲେ ସମସ୍ତ କଥା ଶୁଣିସାରିବା ପରେ ସେ ମୋତେ କିଛି ବ୍ରେଡ଼୍ ଆଉ ପାଣି ଦେଇ କହିଲେ ତାକୁ ଦେଇସାରି ଏଠାକୁ ଆସିବାକୁ। ମୁଁ ସବୁ କଥା ମାଆଙ୍କୁ କହିଲି। ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ କଥା ମଧ୍ୟ କହିଲି। ହେଲେ ମା' ବିଦ୍ୟାଳୟ ବନ୍ଦ ନ କରିବାକୁ କହିଲେ। ସେଥିପାଇଁ ମୋର ଡେରି ହେଲା। ଆଉ ମୁଁ ବିଦ୍ୟାଳୟର ନିୟମ ଓ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ ଭଙ୍ଗ ନ କରି ଏଇଠାରେ ଠିଆ ହୋଇ ଆପଣଙ୍କ ଅଭିଭାଷଣ ଶୁଣିନେବି। ପିଲାଟିଠାରୁ ସମସ୍ତ ବିବରଣୀ ଶୁଣିବା ପରେ ଅଶ୍ରୁସଜଳ ଆଖିରେ ତାକୁ ସାଙ୍ଗରେ ନେଇ ମଞ୍ଚ ଉପରକୁ ପ୍ରବେଶ କଲେ ସେ। ପିଲାଟିକୁ ନିଜ ସ୍ଥାନରେ ବସିବା ପାଇଁ କହି ପୁନଶ୍ଚ ନିଜର ବକ୍ତବ୍ୟ ଆରମ୍ଭ କଲେ। ପିଲାମାନଙ୍କୁ ସମ୍ବୋଧନ କରି ପ୍ରଶ୍ନ କଲେ ସେ, ମୁଁ ଆଜି ତୁମମାନଙ୍କୁ ଗୋଟେ ଗପ ଶୁଣାଇବି। ଶୁଣିବ ତ ପିଲାମାନେ? ସମସ୍ତଙ୍କ କଣ୍ଠରେ ଏକ ସ୍ୱର, ହଁ ମ୍ୟାମ୍। ଜିଲ୍ଲାପାଳିକା ଶ୍ୟାମଳୀ ଦେବୀ ଆରମ୍ଭ କଲେ, ବହୁଦିନ ପୂର୍ବେ ଗୋଟେ ସହରରେ ବାପା ମାଆଙ୍କ ସହିତ ଗୋଟେ ଛୋଟ ଝିଅ ରହୁଥିଲା। ବୟସ ପ୍ରାୟ 7 ବର୍ଷ ହେବ। ପିତାମାତାଙ୍କ ଅତ୍ୟନ୍ତ ଅଲିଅଳି ଥିଲା ସେ। ବିଦ୍ୟାଳୟ ଯିବା ପାଇଁ ପିତାମାତା ଝିଅକୁ ଯେପରି କଷ୍ଟ ନ ହେବ ସେ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ପ୍ରତିଦିନ ରିକ୍ସାରେ ଯିବା ଆସିବା କରୁଥିଲା ସେ। ଦିନେ ତାର ନଜର ପଡ଼ିଲା ରାସ୍ତା କଡ଼ରେ ଥିବା ବୃଦ୍ଧାଶ୍ରମ ଉପରେ। ପ୍ରାୟ 15 ଜଣ ପାଖାପାଖି ବୃଦ୍ଧ ଓ ବୃଦ୍ଧା ରହୁଥିଲେ ସେଠାରେ। ଆଶ୍ରମଟି ଛୋଟ ହେଲେ ମଧ୍ୟ ଭିତରର ପରିବେଶ ବାହାରକୁ ଅତ୍ୟନ୍ତ ମନୋରମ ମନେ ହେଉଥିଲା। ସେଦିନ ପିଲାଟି ତାର ଛୋଟ ମୁଣ୍ଡରେ ରିକ୍ସା ଚାଳକକୁ ପଚାରିଲା, ଅଙ୍କଲ, ଏଠାରେ ଏତେ ଜେଜେ ଜେଜେମା ରହୁଛନ୍ତି, ହେଲେ ମୋ ପାଖରେ କେହି ଜେଜେ ଜେଜେମା ନାହାନ୍ତି। ଟିକେ ଚାଲୁନା ଅଙ୍କଲ, ସେମାନଙ୍କୁ ଦେଖା କରି ଆସିବା। ନିଜର ଅନିଚ୍ଛା ସତ୍ତ୍ୱେ ପିଲାଟିର କଥା ମାନି ରିକ୍ସାବାଲା ପିଲାଟିକୁ ଆଶ୍ରମ ଭିତରକୁ ନେଇଯାଇଥିଲା। ଅନ୍ତେବାସୀମାନଙ୍କ ସହ ମିଶି ପିଲାଟି ମୁକ୍ତ ପ୍ରଜାପତି ପରି ଉଡ଼ି ବୁଲିଲା। କାହାର ପାଣି ବୋତଲରେ ପାଣି ଭର୍ତ୍ତି କରିବା ତ କାହା ପାଖକୁ ପତ୍ରିକା କି ଖବରକାଗଜ ଆଣିଦେବା, କାହା ସହ ମସ୍ତି କରିବା, କାହା ପାଟିରେ ବାଧ୍ୟ କରି ଔଷଧ ଖୁଆଇଦେବା, ଏହା ଥିଲା ତାର ନିତିଦିନିଆ କାମ। ବିଦ୍ୟାଳୟରୁ ଫେରିବା ଡେରି ହେବାରୁ ପିତାମାତା କାରଣ ଜାଣିବାକୁ ଚାହିଁଥିଲେ। ପିଲାଟି ସବୁ ସତ କଥା କହିଦେଇଥିଲା। ପିତାମାତା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏତେ ଛୋଟ ପିଲା ହୋଇ ଏତେ ବୁଦ୍ଧି ତା ମୁଣ୍ଡରେ କିପରି ଆସିଲା ବୋଲି। ସେମାନେ ମଧ୍ୟ ଯାଇ ଅନ୍ତେବାସୀମାନଙ୍କ ସହ ମିଶିଥିଲେ। ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ। ଝିଅର ଜନ୍ମଦିନ ମଧ୍ୟ ସେମାନଙ୍କ ସହ ପାଳନ କରୁଥିଲେ। ଏକ ରକମ ଗୋଟେ ପରିବାରରେ ବାନ୍ଧି ହୋଇ ରହିବା ପରି ରହିଯାଇଥିଲେ ସେମାନେ। ସବୁ ଭଲ ମନ୍ଦ ଦିନ ସେମାନଙ୍କ ସହ କଟୁଥିଲା। ପିଲାଟି ବଡ଼ ହେଲା। ମେଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହେଲା। ସେଦିନ ଅନ୍ତେବାସୀମାନଙ୍କ ମଧ୍ୟରେ ଆନନ୍ଦର ଉତ୍ସାହ ଖେଳି ଯାଇଥିଲା। ସମସ୍ତେ ପିଲାଟିର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଆଶୀର୍ବାଦ ଦେଇଥିଲେ। ସେଦିନ ପିଲାଟି ବାହାରକୁ ପଢ଼ିବାକୁ ଗଲା। ପ୍ରଥମ ଥର ପାଇଁ ତାର ଆତ୍ମୀୟମାନଙ୍କର ଅନୁପସ୍ଥିତି ଉପଲବ୍ଧି କଲା।
ତଥାପି ତାକୁ ତ ପଢ଼ିବାକୁ ପଡ଼ିବ ନା। ସେ ବଡ଼ ହେଲେ ସେମାନଙ୍କ ପାଇଁ ଆହୁରି ଭଲ କାମ କିଛି କରିପାରିବ। ଜୀବନରେ ସଫଳତା ପାଇବାକୁ ହେଲେ ଦୃଢ଼ ମନୋବଳ ସହ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଦରକାର। ତାର ଭଗବାନ ତ ହେଉଛନ୍ତି ସେଇ ଅନ୍ତେବାସୀମାନେ ନା, ସେମାନେ ତା ପାଇଁ ଜୀବନ୍ତ ଠାକୁର। ସେମାନଙ୍କ ଆଶୀର୍ବାଦ ସାଥିରେ ନେଇ ସେ ଆଗେଇ ଚାଲିଲା ତାର ଗନ୍ତବ୍ୟ ପଥରେ। ଆଉ ସେ କୃତକାର୍ଯ୍ୟ ମଧ୍ୟ ହେଲା। ଯେଉଁଦିନ ସେ IAS ପାଇଲା, ସେଦିନ ସମସ୍ତଙ୍କ ନୟନରୁ ଆନନ୍ଦାଶ୍ରୁ ବହିଯାଉଥିଲା ଧାର ଧାର ହୋଇ ସେହି ଅଦୃଶ୍ୟ ଶକ୍ତିଙ୍କ ପାଦ ତଳେ। ଆଉ ଚାକିରି ପାଇବା ପରେ ବୃଦ୍ଧାଶ୍ରମକୁ ସେ ଉନ୍ନତ ଭାବେ ଗଢ଼ି ତୋଳିଲା। ଆଜି ସେଠାରେ ଆଉ କେତେଜଣ ବୃଦ୍ଧ ବୃଦ୍ଧା ମଧ୍ୟ ଆସି ରହିଲେଣି। ସବୁଠାରୁ ବଡ଼ କଥା ହେଲା, ସେମାନେ ଏହି ଆଶ୍ରମକୁ ନିଜର ଘର ମନେ କରି ନେଇଛନ୍ତି। ଆଉ ସେ ଝିଅଟିକୁ ତାଙ୍କର ଗେହ୍ଲି ନାତୁଣୀ। କହୁ କହୁ ଅତ୍ୟନ୍ତ ଭାବପ୍ରବଣ ହୋଇଉଠିଲେ ଶ୍ୟାମଳୀ ଦେବୀ। ବିଳମ୍ବରେ ଆସିଥିବା ସେଇ ଛୋଟ ଝିଅଟିକୁ ପାଖକୁ ଡାକି କହିଲେ, ମାରେ, କହିଲୁ ଦେଖି, ସେ ଝିଅଟି କିଏ ହୋଇଥିବ? ପିଲାଟି ଚାହିଁ ରହିଥିଲା ତାଙ୍କ ମୁହଁକୁ। ତାପରେ ଅନ୍ୟ ପିଲାମାନଙ୍କୁ ଲକ୍ଷ୍ୟ କରି ପଚାରିଲେ, କହିଲ ପିଲେ, ସେ ପିଲାଟି କିଏ? ସମସ୍ତେ ନୀରବ। ଅଶ୍ରୁସଜଳ ଆଖିରେ କହିଲେ, ସେ ପିଲାଟି ଆଉ କେହି ନୁହେଁ, ତୁମମାନଙ୍କ ସମ୍ମୁଖରେ ଆଜି ଠିଆ ହୋଇ ଦୁଇପଦ କଥା କହିପାରୁଥିବା ମଣିଷଟିଏ। ମୁଁ ହେଉଛି ସେହି ପିଲା। ଆଜି ଏହି ଛୋଟ ପିଲାଟି ରାସ୍ତାରେ ଆସିବା ସମୟରେ ଜଣେ ଭିକାରୀକୁ ସାହାଯ୍ୟ କରି ଆସିବା ବେଳକୁ ତାର ଡେରି ହୋଇଯାଇଥିଲା। ଯେଉଁଠାରେ ସାରା ସମାଜ ଆଖି ଆଡ଼େଇ ଚାଲିଯାଏ, ସେହିଠାରେ ଏତେ ଛୋଟ ପିଲାଟିର ବୁଦ୍ଧି ବିବେକ ଆମକୁ ଆମର ଅସ୍ତିତ୍ୱର ସୂଚନା ଦେଉନି କି? ଆଜି ଏହି ଝିଅଟି ପ୍ରକୃତରେ ପ୍ରଶଂସାର ପାତ୍ରୀ। ଅସହାୟ ଲୋକଙ୍କର ସେବା ହିଁ ପ୍ରକୃତ ଭଗବାନଙ୍କ ସେବା। ଆଜିର ସମାଜ ସ୍ୱାର୍ଥବିମୁଖୀ ହୋଇପଡ଼ିଛି। ନିଜର ସ୍ୱାର୍ଥ ନିକଟରେ ସେ ତାର ମାନବିକତାକୁ ବଳି ପକାଇ ଦେଇଛି। ତାହା ଯଦି ନ ହୋଇଥାନ୍ତା, ତାହେଲେ ଏମିତି ଗୋଟେ ଗୋଟେ ବୃଦ୍ଧାଶ୍ରମ ଗଢ଼ି ଉଠୁନଥାନ୍ତା। ସମସ୍ତେ ନିଜ ନିଜ ପିତାମାତାଙ୍କ ଦାୟିତ୍ୱ ଆନନ୍ଦରେ ନେଇପାରୁଥାନ୍ତେ। ଆସ, ଆଜି ଆମେମାନେ ସମସ୍ତେ ପଣ କରିବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆମ ଜୀବନର ଲକ୍ଷ୍ୟ ହେଉ। ବକ୍ତବ୍ୟ ତାଙ୍କର ଶେଷ ହୋଇଯାଇଥିଲା। ସେ ବିଦାୟ ନେବା ବେଳକୁ ପିଲାଟିର ମୁଣ୍ଡରେ ହାତ ଦେଇ କହିଥିଲେ, ତୁ ତୋ ଜୀବନରେ ନିଶ୍ଚୟ ବଡ଼ ମଣିଷ ହେବୁ। ଭଗବାନ ତୋର ମଙ୍ଗଳ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।